ଏଟା ଚାଲିଛେ ପେଣ୍ଟିଂ। ଆମର ଝିଅ ଯାତ୍ରା ଦେଖି ଯିବା ଯେ। ଜିଭ୍ ଦେଖିନ ତାର ମହା କଟିଂ ଏ। ବା କାଣା ଖୋଜିଲୁ ଝିଅ ଯୁଡ଼େ ଏଟା? ଇଏ ହାତେ ମେହେନ୍ଦି ବି ମାଖି ଦେଇ ଇଏ। ତୋର ଯାତ୍ରା ହେ କି ନି? କି ଔଷଧ ନାଇଁ ହ, ତୋତେ ଯାତ୍ରା ଦେଖି ନାଇଁ ନୁ ଆମେ।
ଆମେ ବାହାରିଲୁ ନ।
ତୁ ବାହାର। ତାହେଲେ ତୋର ଡ୍ରେସ୍ ବି ପୁରା ବାହାର କରାଇକିରି ଥୁଆ ହେଇଛି କେଁ ରେ? ବା ତାର ପସନ୍ଦ ଲାଗେ ପୁରା ଗଡରେଜଟା ଖୋଲା ହେଇଛି। ସୁନା ଝିଅ ରେଡି ଯାତ୍ରା ଦେଖବା ନା ଝିଅ? କେନ୍ କେ ଯାତ୍ରା ଦେଖି ଯିବୁ? ହଟଲି କେ ଯିବୁ? ପୁରା ଗେଟଅପ୍ ପୁରା ରେଡି ବୋଲେ। ଆରେ ଛୁଆର ମା ବି ବାହାରୁଛି ଏଇଟା। ମାଗ ମାଗ ଜଲ୍ଦି ମାଗ, ସରିଯିବା ଯାତ୍ରା ଫେରି। ଇତାର ମୁଜା ପିନ୍ଧବାର ଦେଖ, ବା ସଧା ପିନ୍ଧି ଯାଇଛି କେଁ ରେ? ପିନ୍ଧ ପିନ୍ଧ, କେନ୍ତା ପିନ୍ଧସୁ ଯେ ପିନ୍ଧ। ନାଇଁ ଜାନୁ ଏଟା ଥାଇ ଦେଇଥା, ମୁଇଁ ପିନ୍ଧେଇ ଦେମି ର। ଜାନିଛୁ ଲଗା ସିନେ। ଆ ଆ ମୋର୍ ପୁତୁରା ପେଣ୍ଟ ବି ପିନ୍ଧି ନୁହେଁ ଜାନେ ନା ରେ ବାବୁ। ଭଲ କରି ପ୍ୟାଣ୍ଟ ପିନ୍ଧବାର ନୁହେଁ ସେଟା। ମାନେ ଦାଁତ ଦେଖିନା ହସି ନା ହଁ ଯ ଦେଖିକି ଟାଇଟ୍ କରିଦେବୁ ବୁଝିଲୁ। ରସି ଟିକେ ନାଡ଼ା ନୁଡ଼ି ସବୁ ନାଡ଼ା ନୁଡ଼ି ତ ଝୁଲେଇ ଦଉଛି ତୁଇ। କେନ୍ତା ହେଲା? ପୁରା ରେଡି ତ? ବେଶ ଛାଡ଼ ଏଇଟା। ଆମର ବାବୁ ବି ରେଡି। ଫାଇନାଲି ଦେଖି ଯିବା ରେଡି ହେଇଗଲୁନ ଆମେ। ଛୁଆ ବି ବାହାରିଲାନ, ଛୁଆର ମା ବି ବାହାରିଲାନ। ଆଉ ଇହାଦେ ଯିମା ଯାତ୍ରା ଦେଖି। ଦେଖମା ଆମର ଗାଁ ଯାତ୍ରା କେନ୍ତା ହଉଛି ଯେ। ଆଉ ବେଶୀ ବଡ଼ଟେ ତ ଗାଁ ନୁହେଁ, ସେ ଛୋଟେ ଗାଁ ଏ। ଆଉ ସେନ ଦୁଇ ତିନିଟା ରଥ ଆସିକରି ଗୋଟେ ଜାଗାନ ମାନେ ଜମା ହେସି ଆଉ ସେ ଜାଗାରେ ଆଳତି ହେସି। ତ ବେଶୀ ଡେରି ନା କରୁ, ଲମ୍ବା ଭିଡ଼ିଓ ବି ନା କରୁ, ଆଉ ଜଲ୍ଦି ଜଲ୍ଦି ଯାଉଁ ଆମେ ଯାତ୍ରା ଦେଖି ଯିମା। କାହିଁ ଯିବୁ ତୁଇ? ଏଇଟା ଆମର ଘରର ଛୁଆ ଚାଟି। ସବେ ବାହାରି ପଡ଼ିଲୁ ଯାତ୍ରା ଦେଖି ବାଲେ। ଯିମା ଯାତ୍ରା ଦେଖି। କେନ୍ କି ଯିମା?
ନାଟା ଯିମା କାହିଁ ଯାତ୍ରା ଦେଖି।
ଯାତ୍ରା ଦେଖି ଯିମା। ଆମର ଝିଅ ଫୁଲ୍ ଏକ୍ସାଇଟେଡ୍। ତ ଯାତ୍ରା ବୋଲେ ଜୀବନ ହେ। ଓ ଆଗକେ ବଢ଼ାବାର ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ ଜଣାବେ ଆଉ କମେଣ୍ଟ ବି କରିବେ। ଯେନ୍ମାନେ ଚ୍ୟାନେଲ୍କେ ପହଲା କରି ଆଉଛନ୍ ସେମାନେ ସବସ୍କ୍ରାଇବ୍ କରୁନ୍ ଆମର ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, ଆଉ ଲାଇକ୍ କରୁ ଯେ ଆଉ ଗୋଟେ ମୋଟିଭ୍ ଲାଗ୍ବା ଆମକୁ ଭିଡ଼ିଓ ବନାବାର୍ ଲାଗି। ତ ଚାଲ ଯିମା ଇହାଦେ ଆମେ ଆମର ଗାଁ ଯାତ୍ରା ଦେଖି। ଏଇଟା ଦେଖିପାରୁଥିବେ ଆମର ଗାଁର ମହାପ୍ରଭୁ ଏଇଟା। ଆଉ କିଛି ଭଳିଆ ସଜା ହେଇଛେ ମହାପ୍ରଭୁକେ। ଆଉ 10-15 ମିନିଟ୍ ପରେ ମହାପ୍ରଭୁ ବାହାରବେ ଭଟାକେ। ଦେଖିପାରୁଥିବେ ଏଇଟା ମହାପ୍ରଭୁ ବାହାରବେ ଇହାଦେ ଆଉ ତାଙ୍କର ପହଣ୍ଡି ବିଜେ କରିବେ। କେତେ ସୁନ୍ଦର ହିସାବେ ମହାପ୍ରଭୁ ବାହାରୁଛନ୍ ପହଣ୍ଡି ବିଜେ କରି କରି।
ବେଶୀ ଲୋକ ଆଗଡ଼ା ପଛାଡ଼ା ସବୁଆଡ଼େ ଗାଁ ଲୋକେ ପଡ଼କା ଲୋକେ ଦେଖି ଆସୁଛନ୍। ତ ସେ ଜିନିଷଟା ଦେଖବାର୍ ନାଇଁ ମିଲେ ନା, ତ ସେଥିର୍ ଲାଗି ବୋଲି ଦେଖବାର୍ ଜରୁରୀ ହେ। ସେଥିର୍ ଲାଗି ବୋଲି ବହୁତ ପାଖେ ଆଉ ବହୁତ ଜଲ୍ଦି ଖାନା ପିନା ହେଇଯାଉଛେ। ଚାଲ ଦେଖିପାରୁଥିବେ ବହୁତ। ଆଉ ଜିନିଷ ବାରମ୍ବାର ହେଇଗଲେ ଯେ ବି ଦେଖବାର୍ ଲାଗି ମାନେ ନର୍ମାଲ ଟାଇମ୍ରେ ବି ଦେଖବାର୍ ଲାଗି ନାଇଁ ମିଲେ, ତ ସେଥିର୍ ଲାଗି ଜିନିଷ୍ ଦେଖବାର୍ ଲାଗି ବହୁତ ଲୋକ ମାନେ ଆଗରୁ ବି ଆସିକରି ଜୁଟିଥିସନ୍। ଆମର ଗାଁରେ ଏନ୍ତା ପ୍ରୋଗ୍ରାମ ମାନେ ବି ଆଉ ଯେନ୍ଟା ବି ପ୍ରୋଗ୍ରାମ ହଉଛେ ଚାଲ ଯିମା ଦେଖମା। ବଜାର ବହୁତ ଲୋକ ବାକ ଆସୁଛନ୍, ଦେଖୁଛନ୍। ବହୁତ ଲୋକ ଅଛନ୍ ତ ଭିଡ଼ିଓ ବନାବାର୍ ଲାଗି ନାଇଁ ପାରବାର, ପୁରା ମାନେ ହାତ ବି ହଲି ହୁଲା ଯାଉଛେ, ବହୁତ ଭିଡ଼ ଯେ। ତ ହେଥିର୍ ଲାଗି ବୋଲିକରି ବେଶୀ ଭିଡ଼ିଓ ବି ନାଇଁ ବନେଇ ପାରବାର୍। ଏଇଟା ଆମର ଗାଁ ମନ୍ଦିର, ସମଲେଇ ମନ୍ଦିର। ଦଶହରା ପୁଣି ଏଇ ଜାଗାରେ ବି ଯାତ୍ରା ହେସି, ବହୁତ ଯାତ୍ରା। ଆଉ 3-4 ଦିନ ତକ ପ୍ରୋଗ୍ରାମ ବି ହେସି। ଆଉ ଆପଣମାନଙ୍କୁ ବି ଦେଖାବାର୍ ଲାଗି ଲାଟ୍ ଲାଗି ମହା ମୁସ୍କିଲ ହେ। ଲାଠି ଲୁଟା ଲାଟ୍ ଲୁଟା ସବୁ ଧରବାର୍ ପଡୁଛେ। ଲାଇନ୍ ଥାଇ କରି ବି ଟେନସନ୍ ନାଇଁନ, ସବୁଆଡ଼େ କେବୁଲ ଲାଗିଛି। ଫାଇନାଲି ଯାତ୍ରା ଦେଖିକି ଆସିଲୁ ଘରକେ। ଆଉ ବହୁତ ଭିଡ଼, ଗରମ ବି ବହୁତ, ବର୍ଷା ବର୍ଷି ତ କିଛି ନାଇଁ ହଉଥାଇ, ତ ସେଥିର୍ଲାଗି ବହୁତ ହଇରାଣ ହେଇକରି ଆଇଛୁ। ଆଉ ଆମର ଝିଅକେ ଦେଖୁଥିବା, ସେ ତ ପାଲ୍ଟି ପୁଲ୍ଟା କରି ପୁରା ରେଡ଼ି, କାରଣ ଏତ୍କି ଗରମ ଲାଗୁଛେ ଟିକେ ଛୁଆଟେ ଯାତ୍ରା ଭିତରେ ରହିବାରଟା ବଡ଼। ଝିଅ, କାଣା କାଣା ଦେଖିଲୁ ଟିକେ କହିଦେ ତ। କାଣା ଖାଇଲୁ କି? ମଞ୍ଚୁରିଆନ୍ ଆଉ
ଆଉ ଚାଉମିନ।
ଚାଉମିନ ଆଉ
ଆଉ ବର।
ଆଇସ୍କ୍ରିମ୍। ଆଉ ଗୋଟେ କାଣା ଘିନିଲୁ?
ଫୁକା।
ଫୁକା। ଆଉ ଗୋଟେ?
ଷ୍ଟିକର।
ଷ୍ଟିକର। ଷ୍ଟିକର ବେଲେ ତ ବାବୁ ଯେନ୍ତା ରାଗ ହଉଛେ ନାଇଁ କହନ, ଘିନବାରଟା ଜରୁରୀ ହେ। ତ ସେଥିର୍ଲାଗି ଦୁଇ ତିନିଟା ସାମାନ ଘିନିକରି ଆଇଛେ ଆମର ରାନୀ, ଲୁସି ରାଣୀ। ତ ଆଜିର ଭିଡ଼ିଓରେ ଏତ୍କି, ନେକ୍ସଟ ଭିଡ଼ିଓରେ ଭେଟ କର୍ମା। ବାଏ ବାଏ କରିଦେ, ବାଏ ବାଏ।